ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପିଏମ୍ ଆବାସ ଯୋଜନା, ପିଏମ୍ ଯୋଜନାରେ ମିଳିବ ଏସବୁ ସୁବିଧା, ଉଠାନ୍ତୁ ଲାଭ। ପିଏମ୍ ହିତାଧିକାରୀମାନଙ୍କ ପାଇଁ ଏକ କାମର ଖବର ଅଛି। ଶିଳ୍ପ ଗଠନ ସିଆଇଆଇ ସରକାରଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିବାକୁ ଦାବି କରିଛି। ଏହା ଅଧୀନରେ ଜୀବନ ବୀମା ସୁବିଧାକୁ ବାଧ୍ୟତାମୂଳକ କରାଯିବା ପାଇଁ ସିଆଇଆଇ ଦାବି କରିଛି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ବାଧ୍ୟତାମୂଳକ ବୀମା ସୁବିଧା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ବାସ୍ତବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦେଶର ସମସ୍ତ ଲୋକଙ୍କୁ ଘର ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଏହା ଅଧୀନରେ ଯଦି ଋଣ ହିତାଧିକାରୀ ମୃତ୍ୟୁବରଣ କରନ୍ତି କିମ୍ବା ଅକ୍ଷମ ହୁଅନ୍ତି, ତେବେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଋଣ ସହିତ ଜୀବନ ବୀମା ସୁବିଧା ମଧ୍ୟ ଦେବାକୁ ସରକାରଙ୍କୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏହା ଅଧୀନରେ କେନ୍ଦ୍ର ସରକାର 2022 ବର୍ଷ, ଅର୍ଥାତ୍ ଦେଶର ସ୍ୱାଧୀନତାର 75 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୃହ ଯୋଗାଇବା ପାଇଁ ଏକ ଲକ୍ଷ୍ୟ ସ୍ଥିର କରିଛନ୍ତି। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ସିଆଇଆଇ ସରକାରଙ୍କଠାରୁ ଗୃହ ଯୋଜନା ସହିତ ହିତାଧିକାରୀଙ୍କୁ ଜୀବନ ବୀମାର ସୁବିଧା ଦେବାକୁ ଦାବି କରିଛନ୍ତି। ଯଦି ସରକାର ସିଆଇଆଇ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏହି ଦାବିକୁ ଗ୍ରହଣ କରନ୍ତି, ତେବେ ଜୀବନ ବୀମା ସହିତ ପୁନର୍ବାର ଉନ୍ମୋଚିତ ହୁଏ, ତେବେ ଏହା ଲୋକଙ୍କ ପାଇଁ ଏକ ବଡ଼ ସଫଳତା ହେବ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଋଣ ନେଉଥିବା ବ୍ୟକ୍ତିଙ୍କ ପାଇଁ କୌଣସି ପ୍ରକାରର କଭରର ସୁବିଧା ନାହିଁ। ଋଣ ସହିତ ଅନ୍ତର୍ନିହିତ ବୀମା ଯୋଜନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସିଆଇଆଇ କହିଛି ଯେ ଯଦି ଆପଣ ପିଏମ୍ ଆବାସ ଯୋଜନା ଋଣ ସହିତ ବୀମାର ଲାଭ ପାଆନ୍ତି, ତେବେ ପ୍ରତିକୂଳ ପରିସ୍ଥିତିରେ ଘରର ମୂଲ୍ୟ ମଧ୍ୟ ଜାରି ରହିବ ଏବଂ ଘର ନିର୍ମାଣ କାର୍ଯ୍ୟ ବନ୍ଦ ହେବ ନାହିଁ। ସିଆଇଆଇ ମହାନିର୍ଦ୍ଦେଶକ ଚନ୍ଦ୍ରଜିତ ବାନାର୍ଜୀ କହିଛନ୍ତି, ପିଏମ୍ଏୱାଇ ସ୍କିମ୍ ପୁନଃ ଆରମ୍ଭ କରିବାର ଆବଶ୍ୟକତା ଅଛି, ଯାହା ସହିତ କ୍ରେଡିଟ୍ ସଂଯୁକ୍ତ ବୀମା କିମ୍ବା ମୁଖ୍ୟତଃ ଜୀବନ ବୀମା ପ୍ରତ୍ୟେକ ଋଣ ଗ୍ରହୀତାଙ୍କୁ ବିସ୍ତାର କରାଯାଇପାରିବ। ଏହା ସମସ୍ତଙ୍କ ପାଇଁ ଆବାସ ଲକ୍ଷ୍ୟରେ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଋଣ ଗ୍ରହୀତାଙ୍କ ମୃତ୍ୟୁ କିମ୍ବା ଅକ୍ଷମତା ଉପରେ ମଧ୍ୟ ଗୃହ ନିର୍ମାଣ ବନ୍ଦ ହେବ ନାହିଁ। ଏପରି କିଛି ବ୍ୟବସ୍ଥା ହେବା ଉଚିତ ଯେ ପରିବାରଗୁଡ଼ିକ ଋଣ ନୁହେଁ, ଘର ପାଇବା ଉଚିତ। ଏଥିରେ ଜୀବନ ବୀମା ଏକ ବଡ଼ ଭୂମିକା ଗ୍ରହଣ କରିପାରିବ। ଦେଶରେ ଦ୍ରୁତ ବିକାଶ ପାଇଁ ଶସ୍ତା ଘର ଯୋଗାଇବା ହେଉଛି ସବୁଠାରୁ ବଡ଼ ଆବଶ୍ୟକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯଦି ଋଣ ଗ୍ରହୀତା ମରିଯାଏ, ତେବେ ଗୃହ ନିର୍ମାଣ ବନ୍ଦ ହୋଇଯିବ ଏବଂ ଋଣ ପ୍ରବାହ ଭିନ୍ନ ହେବ। ପରିବାର ମଧ୍ୟ ଅସୁବିଧାରେ ପଡ଼ିବେ। କରୋନା ଅବଧିରେ ଲୋକଙ୍କ ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଦ୍ୱିତୀୟ ଲହରରେ ମୃତ୍ୟୁ ହାରରେ ଦ୍ରୁତ ବୃଦ୍ଧି ଘଟିଲା। ଏପରି ପରିସ୍ଥିତିରେ ଆର୍ଥିକ ସହାୟତା ଏକ ବଡ଼ ଆବଶ୍ୟକତା। ଆର୍ଥିକ ଅସୁବିଧାଜନକ ଲୋକମାନେ ପିଏମ୍ଏୱାଇ ଯୋଜନା ସହିତ ଜୀବନ ବୀମାର ଲାଭ ଦେଇ ବଡ଼ ଲାଭ ପାଇପାରିବେ। ଏହି ଯୋଜନା ଅନୁଯାୟୀ ସରକାର ଚାହିଁଲେ ଜୀବନ ବୀମା ପାଇଁ ଏକ ମାନକ ପ୍ରିମିୟମ ସ୍ଥିର କରିପାରିବେ। ଏହା ମାଧ୍ୟମରେ ବୀମା କମ୍ପାନୀ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କୁ କ୍ରେଡିଟ୍ କଭର ଦେଇପାରେ। ଋଣ ପରିମାଣ ସହିତ ସମାନ ଋଣ ନେବା ସମୟରେ ବୀମା କଭର ଲାଭ ଦିଆଯିବା ଉଚିତ।